ଅନେକ ସମୟରେ ଲୋକଙ୍କର ବିଭିନ୍ନ ପ୍ରକାରର ସଉକ ରହିଥାଏ। କିଏ ଘଣ୍ଟା ପିନ୍ଧିବା ପାଇଁ, କିଏ ଭିନ୍ନ ଭିନ୍ନ ପ୍ରକାରର ଡିଜାଇନର ପୋଷାକ ପିନ୍ଧିବା ପାଇଁ, ତ କିଏ ଜୋତା ପିନ୍ଧିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଏହାରି ଭିତରେ ଭାବିଲେ ଜୋତାର ଦାମ କେତେ ହୋଇପାରେ? 5000, 500, 10,000 ଏଭଳି ଭାବରେ। କିନ୍ତୁ ସେଲିବ୍ରିଟି ମାନେ ପିନ୍ଧୁଥିବା ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଜୋତା ହୁଏତ 15ରୁ 20 ହଜାର ଭିତରେ ବି ଆସିଯାଉଥାଏ। କିନ୍ତୁ ଭାବିଲେ ଯେଉଁ ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ରହିଛି, ଏଇଭଳି ଜୋତାର ଦାମ 1.5 ଲକ୍ଷ ଟଙ୍କା। ତାକୁ ଶୁଣି ହୁଏତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ବିଶ୍ୱର ଅଗ୍ରଣୀ ଜୋତା ନିର୍ମାତା କମ୍ପାନୀ ବାଲେନ୍ସିଆଗା ଏଭଳି ଜୋତା ତିଆରି କରିଛି, ଯାହାର ଦାମ 1.5 ଲକ୍ଷ ଟଙ୍କା ଯାଏଁ ରହିଛି। 48,000ରୁ ଆରମ୍ଭ ହୋଇ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି ଏହି ଜୋତାର ଦାମ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ ଟ୍ରୋଲ କରାଯାଉଛି ଏହି କମ୍ପାନୀକୁ। ନିକଟରେ କମ୍ପାନୀ ପ୍ୟାରିସ୍ ସ୍ନିକର କଲେକ୍ସନ ଜାରି କରିଛି, ଆଉ ଏହା ଦେଖିବାକୁ ଏତେ ଖରାପ ହୋଇଛି ଯେ ୟୁଜର୍ସ ମାନେ ଏହାକୁ ଟ୍ରୋଲ କରୁଛନ୍ତି। ତେବେ ଏହାର ଦାମ 48,279 ଟଙ୍କାରୁ ଆରମ୍ଭ ହୋଇ ପାଖାପାଖି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା, କେମିତି ଏହି କମ୍ପାନୀକୁ ଟ୍ରୋଲ କରାଯାଉଛି ଏବଂ କେମିତି ପ୍ୟାରିସ୍ ସ୍ନିକର ନାଁରେ ଏହି ଟ୍ରେଣ୍ଡ ଆରମ୍ଭ କରିଥିବା କମ୍ପାନୀ ବର୍ତ୍ତମାନ ସମୟରେ ଟ୍ରୋଲର ଶିକାର ହେଉଛି। ଲକ୍ଜରୀ ବ୍ରାଣ୍ଡ ବାଲେନ୍ସିଆଗା ଏହି ପ୍ୟାରିସ୍ ସ୍ନିକର କଲେକ୍ସନ ସାମ୍ନାକୁ ଆଣିଛି ଏବଂ ଏଥିରେ କିଛି ନିଆରା ଜୋତା କଲେକ୍ସନ ଦିଆଯାଇଛି, ଯାହାକୁ ଦେଖି ଲୋକମାନେ ଏହାକୁ ଟ୍ରୋଲ କରୁଛନ୍ତି। ତେବେ 14ଟି କ୍ୟାଟେଗୋରୀରେ ଆସିଛି ଏହି ଜୋତା ଗୁଡ଼ିକର 100ଟି ଲିମିଟେଡ୍ ଏଡିସନ ରହିଛି। ଏହାର ବିକ୍ରି ମଧ୍ୟ କିଛି ସ୍ଥାନରେ ଆରମ୍ଭ ହୋଇଥିବା କୁହାଯାଉଛି। ଜୋତାର ଦାମ ଆରମ୍ଭ ହୋଇଛି 24,000ରୁ ଏବଂ 1.5 ଲକ୍ଷ ପର୍ଯ୍ୟନ୍ତ ରହିଛି। ଏହି କମ୍ପାନୀର 40ଟି ପିସ୍ ବୁକ୍ ହୋଇସାରିଥିବା ମଧ୍ୟ କୁହାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଜୋତାଗୁଡ଼ିକ ଦେଖିବା ପାଇଁ ଏତେ ଖରାପ ହୋଇଛି ଯେ ସୋସିଆଲ ମିଡିଆରେ ଏହାକୁ ଟ୍ରୋଲ କରାଯାଉଛି। ଛିଣ୍ଡା ଜୋତା, ପୋଡ଼ି ଯାଇଥିବା ଜୋତାକୁ ଆଣି ପ୍ୟାରିସ୍ ସ୍ନିକର ନାଁରେ କେମିତି ଲେବଲ ଲଞ୍ଚ କରୁଛି ଏହି କମ୍ପାନୀ ଏବଂ ଏହାକୁ ନେଇ କେମିତି ଟ୍ରୋଲ ମଧ୍ୟ ହେଉଛି, ତାହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ଏହାରି ଭିତରେ ମଧ୍ୟପ୍ରାଚ୍ୟ ଏବଂ ଆମେରିକାର ଷ୍ଟୋରରେ ଏହି ଜୋତା ମେ 16 ତାରିଖରୁ ଉପଲବ୍ଧ ହେବ ବୋଲି କୁହାଯାଉଛି। ଜାପାନରେ ମେ 23ରୁ ଏହାର ବିକ୍ରି ଆରମ୍ଭ ହେବ। ଲିମିଟେଡ୍ ଏଡିସନରେ 100 ଖଣ୍ଡ ଜୋତା ଆଣିଛି କମ୍ପାନୀ ଏବଂ ଏହାର ଦାମ ବିଶେଷ ଅଧିକ ରହିଛି।